ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ନିତ୍ୟଂ ବିମଳମଚଳଂ ସର୍ବଦା ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମ୍ୟହम्। ଓମ୍ ହରି ଓମ୍ ନମଃ। ସରସ୍ୱତୀ ଦେବୀ ନମଃ। ଏବଂ ମୋର ଜ୍ଞାନଦୀପ୍ତ, ଚେତନାଦୀପ୍ତ ଓଡ଼ିଆ ମାତୃଭାଷା ମାତୃଭୂମିର ଟେକ ରଖିଥିବା କାଳଜୟୀ ପୁରୁଷ, ଆମର ଆଦର୍ଶ ପ୍ରେରଣାର ଉତ୍ସ ମହାପୁରୁଷଙ୍କ ପାଦରେ କୋଟି କୋଟି ପ୍ରଣାମ। ମାତୃଭାଷା ମାତୃ ଭୂମିକୁ ପ୍ରଣାମ କରୁଥିବି ନିରନ୍ତର, କାୟରେ ମନରେ ବାକ୍ୟରେ ମୁଁ ସଦା ସର୍ବଦା ହେଉ ନିଜର। ଗୁରୁଦେବ ପ୍ରଣାମ ମୋହର। ସମ୍ମାନୀୟ ଉପସ୍ଥିତ ମଞ୍ଚାସୀନ ମୋର ଆରାଧ୍ୟ ଗୁରୁଦେବ, ବଡ଼ ଭାଇ, ପିତୃସମ, ଯାହାଙ୍କ ଚିନ୍ତା ଦୁଇଟି ବାକ୍ୟ ମୋ ମନକୁ ସବୁବେଳେ ଛୁଇଁଯାଏ, ସେ ହେଉଛନ୍ତି ମୋର ପ୍ରଧାନ ଆଚାର୍ଯ୍ୟ ମହୋଦୟ ବରେଣ୍ୟ ଗୁରୁଦେବ ରମାକାନ୍ତ ଗୁରୁଜୀ ମହୋଦୟ। ଉପସ୍ଥିତ ଗୁରୁଜୀ, ଗୁରୁମା, ଆଚାର୍ଯ୍ୟ, ଆଚାର୍ଯ୍ୟାନୀ ମହୋଦୟ ଏବଂ ମୋର ଆଜି ଭାଇ ପ୍ରଧାନ ବାବୁଙ୍କର ମହତ ଜନ୍ମ ଦିବସରେ ମହତ କାର୍ଯ୍ୟର ଆୟୋଜନ ସତେ ଯେମିତି ବିଧିର ନିର୍ଦ୍ଦେଶରେ ହେଇଛି, ଏହା ଯେଭଳି ଦେଦୀପ୍ୟମାନ। ତାଙ୍କୁ ମୋର କୋଟି କୋଟି, ତାଙ୍କ କାମନା, ତାଙ୍କ ଉଦ୍ଦେଶ୍ୟକୁ ମୁଁ ପ୍ରଭୁଙ୍କ ପାଖରେ ଜଣାଉଛି, ସେ ଚିର ଶାନ୍ତ କାର୍ଯ୍ୟରେ ଥାଇ ଏଇଭଳି ବୁଦ୍ଧି ବିମର୍ଶ ପରାମର୍ଶଦାତା ହୁଅନ୍ତୁ, ସମସ୍ତଙ୍କର ପ୍ରେରଣା, ସେ ମୋର ନିଶ୍ଚିତ ସମ୍ମାନୀୟ। ଉପସ୍ଥିତ ମୋର ଶିଶୁ ବିକାଶର ଛୋଟ ଛୋଟ କଳିକା, ଯେ ମୋର ଆୟୁଷ୍ମାନ, ଶ୍ରଦ୍ଧେୟ, ସ୍ନେହଶୀଳା ମୋର ଛାତ୍ରଛାତ୍ରୀ ବୃନ୍ଦ, ଆଜି ଅନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରରେ ମୋ ଗୁରୁଦେବ ରମାକାନ୍ତ ସାର୍ ମହୋଦୟ, ଅଶୋକ ସାର୍ ମହୋଦୟ, ଯିଏକି ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି ତମମାନଙ୍କୁ କହିବା ପାଇଁ, ତମମାନଙ୍କ ମନରେ ଚେତନା ଦୀପ୍ତ କରିବା ପାଇଁ। ସମୟଟା ମୁଁ ତ ଜାଣିପାରିଲିନି କେତେ ସମୟ କହିବି, ମାତ୍ର ମୁଁ ଅଳ୍ପ ସମୟ କହିବି। ଆପଣମାନେ ନିଶ୍ଚିତ ଭାବରେ ଟିକେ ଶୁଣିବେ। ମୋ ସ୍ନେହର, ମୋର ଆଦରର, ତମେମାନେ ମୋର ହଉଛ ଭବିଷ୍ୟତର ବଂଶଧର। ମନେ ରଖିଥିବା କଥା, ଗୋଟେ ଛୋଟିଆ ଗଳ୍ପରୁ ମୁଁ ଆରମ୍ଭ କରୁଛି କଥା, ମାତ୍ର 10 ପଦ ହଉଛି ସେ ଗଳ୍ପ। ରାଜା ରାଜୁତି କରୁଛନ୍ତି। ରାଜାଙ୍କ ମନରେ ଭାବନା ଆସିଲା, ଆଜି ମୁଁ ଯିବି ମୃଗୟା କରିବା ପାଇଁ। ଏବଂ ସେ ସାଙ୍ଗରେ ଧରିଲେ କଟୁଆଳକୁ, ସେନାପତିକୁ, ମନ୍ତ୍ରୀକୁ, ସ୍ୱୟଂ ରାଜା। ଏ ଚାରି ଜଣ ଚାରିଟି ଘୋଡ଼ାରେ ବସି ଜଙ୍ଗଲକୁ ଯିବେ କାଲି ଶୁଭ ପ୍ରଭାତରେ। କ'ଣ କରିବା ପାଇଁ ନା ମୃଗୟା କରିବା ପାଇଁ, ମୃଗ ଶିକାର କରିବା ପାଇଁ। ଦେଖାଗଲା ଯାଉଛନ୍ତି, ଖରା ଦିନ, ପ୍ରବଳ ଖରା ହଉଛି, ଗଛ ମୂଳରେ ବସିଛନ୍ତି। ସେଇ ସମୟରେ ଆକାଶରେ ବର୍ଷା ତୋଫାନ ଘନେଇ ଆସିଲା। ତେଣୁ ସମସ୍ତେ ସେଇଠି ଜେଠା ଅଶ୍ୱକୁ ନେଇ ସମସ୍ତେ ସମସ୍ତଙ୍କ ବାଟରେ ପ୍ରାଣ ରକ୍ଷା କରିବାକୁ ପଳାଇଗଲେ। ଘଣ୍ଟାଏ ପରେ, କିଛି ସମୟ ମୁହୂର୍ତ୍ତ ପରେ ବର୍ଷା ଛାଡ଼ି ଯାଇଛି, ତୋଫାନ ଛାଡ଼ି ଯାଇଛି। ପରସ୍ପରକୁ ଖୋଜିବାର କାର୍ଯ୍ୟକ୍ରମ, ଶିକାର ତ ଦୂରର କଥା, ସମସ୍ତେ ଖୋଜିଲେ ସମସ୍ତଙ୍କୁ। କଟୁଆଳ କହିଲା, ମୋ ରାଜା ଗଲେ କୁଆଡ଼େ? ମୋ ସାଙ୍ଗରେ ଆସିଥିବେ ମୋର ମନ୍ତ୍ରୀ ସେନାପତି ଗଲେ କୁଆଡ଼େ? ସମସ୍ତେ ସମସ୍ତଙ୍କୁ ଖୋଜିଲେ। ଏଇଠି କଟୁଆଳଟି ଯାଉଛି, ଜଣେ ମୁନି ତପସ୍ୟାରତ, ସେ ତପସ୍ୟାରେ ବସିଛନ୍ତି। କଟୁଆଳ ଯାଇ କହୁଛି, ଏ ମୁନି, ଆମ ଚାରି ଜଣଙ୍କୁ ଦେଖିଛୁ, ତିନି ଜଣଙ୍କୁ ଦେଖିଛୁ, ଆସିଲେ କୁଆଡ଼େ ଗଲେ? ମୁନି ନୀରବ, ସେ ଚାଲିଗଲେ। ତାପରେ ଗଲେ ସେନାପତି। ହେ, ମୁନି ତ ଏଇଠି ବସିଛି। ଏ ମୁନି, ତୁ ଏ ବସିଛୁ, ଦେଖିଛୁ, ଏ ବର୍ଷା ତ ହେଲା, ଆମ ରାଜା ମନ୍ତ୍ରୀ ଆମ କଟୁଆଳ କୁଆଡ଼େ ଗଲେ ଦେଖିଛୁ? ଏଟା କଣ ମୁଖ ଭଳିଆ ବସିଛି ମ? ସେ କିଛି କହିଲେନି, ନୀରବ। ମନ୍ତ୍ରୀ ଗଲେ, ମୁନି ମହାତ୍ମା, ଏ ବାଟରେ କିଏ କୁଆଡ଼େ ଗଲେ ତମେ ଦେଖିଛ? ମୁନି ନୀରବ। ରାଜା ଖୋଜି ଖୋଜି ଆସିଲେ, ଦେଖିଲେ ମୁନି ଜଣେ ବସିଛନ୍ତି। ମହାଭାଗଙ୍କୁ ପ୍ରଣାମ କଲେ, ହେ ଗୁରୁଦେବ, ହେ ମୁନିରାଜ, ମୋତେ ଟିକେ କୁହନ୍ତୁ, ଆମେ ବର୍ତ୍ତମାନ ବିପର୍ଯ୍ୟୟର ବା କୌଣସି ବର୍ଷା, ଆସନ୍ନ ବର୍ଷା ତୋଫାନରେ ପରସ୍ପରକୁ ହରେଇ ବସିଛୁ। ଆପଣ ମୋତେ କୁହନ୍ତୁ, ମୋର ଆସିଥିବା ମୋ ସହିତ ଅନୁଗତ ତିନି ଜଣ ଏଇ ପଟ ଦେଇକି କୁଆଡ଼େ ଯାଇଛନ୍ତି? ଆପଣ ଟିକେ ଦୟାକରି କହିବେ। ଗପ ଶେଷ। ମୁନି କହିଲେ, ମୁନି ଏଠି କହିଲେ, ଯାଆନ୍ତୁ, ଏଇ ନିକଟରେ ଅଛନ୍ତି, ମନ ଦୁଃଖ କରନା, ସମସ୍ତେ ଏଇ ନିକଟରେ ଅଛନ୍ତି, ଏଇ ରାସ୍ତାରେ ଯାଅ, ତୁମେ ତାଙ୍କୁ ପାଇବ। ମାତ୍ର ଏତିକି କଥା ମୁନି କହିଲେ। ଏ କଥାରୁ ଆମେ କଣ ବୁଝିଲେ? ଶିକ୍ଷା ଜଗତରେ ଗୋଟିଏ ଜିନିଷକୁ ଆମେ ବୁଝିଲେ, ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷା, ଗାଁ ପରିମଳ ଧୋବା ଠାରୁ। ତେଣୁ ଏଠି ଆସିଲା କଣ? ଭାଗବତର ବାଣୀ। ମଧୁର ବିନୟ ବଚନ କହି ତ ଶିବ ଜନ ମନ। ଭାଷା ହଉଛି ଭାବନାରେ ସାଇତା ହେଇଥିବା କଥାଟି ହଉଛି ଭାଷା। ଆସିଲି ଗେଟ୍ ପାଖରେ, ମୋ ମଥାରେ ଅକ୍ଷତ ଚନ୍ଦନ ଦୁବ ବରକୋଳି ପତ୍ରରେ ମୋ ପିଲାମାନଙ୍କର ଅତିଥିର ସେବା। ଆସିଲି ମୋ ଗୁରୁଙ୍କର, ମୋ ଗୁରୁଜୀ ଗୁରୁମାଙ୍କର ସ୍ନେହ ସ୍ନେହ ଆଶିଷ ବାକ୍ୟରେ ହରି ଓମ୍ ସମ୍ବୋଧନ, ଆନ୍ତରିକତାର ଭାଷା ହରି ଓମ୍। ଇଏ ହେଉଛି ଭାଷା। ଭାଷା କଣ କହେ? ଜୀବନର କଥା କହିଲେ ଗୁରୁଦେବ କହିଲେ, ଆମ ରମାକାନ୍ତ ମୋ ଗୁରୁ ପ୍ରଧାନ ଆଚାର୍ଯ୍ୟ କହିଲେ, ଭାଷା ଯାର ସମୃଦ୍ଧ, ସମାଜ ତାର ସୁସଂସ୍କୃତ ବିକାଶଶୀଳ। ଆପଣ ଯୋଉ ଭାଷାକୁ ଦେଖନ୍ତୁ, ଭାଷା ବହୁତ ଜାଗାରେ ଦେଖିବେ। ଗୋଟିଏ ଭାଷା ହଉଛି, ପ୍ରଥମ ଭାଷା ହଉଛି ସଂସ୍କୃତ ଭାଷା, ଜନନୀ। ଜନନୀର ଭାଷା ଭାବରେ ହେଉଛି ମାଉସୀ ମା ଭାଷା, ଓଡ଼ିଆ ଭାଷା। ତେଣୁ ଆପଣମାନେ ନିଶ୍ଚୟ ଜାଣିଥିବେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ। ହୃଦୟରେ କ'ଣ ଜନ୍ମିନି? ଭାଷା ଜନ୍ମିନି କି ମା ପ୍ରତି ଆସକ୍ତି ଆସିନି। ପ୍ରଶାନ୍ତ ଭାଇ କହିଲେ, ମା ବାପାଙ୍କୁ ପଚାରୁନାହାନ୍ତି ପିଲା, କ'ଣ ପାଇଁ? ଖୋଜ କ'ଣ କହିଲା ନା, ମାତୃଭୂମି ମାତୃଭାଷା ଯାହା ହୃଦୟରେ ଜନ୍ମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ପଦରେ ଗଣିବ, ଅଜ୍ଞାନ ରହିବେ କାହିଁ? ଅଜ୍ଞାନୀ ହବନି, ଅଜ୍ଞାନ ହବ। ତେଣୁ ଅଜ୍ଞାନତା ଏଇଠି ଜ୍ଞାନର, ଜ୍ଞାନୀକୁ ଅଜ୍ଞାନଟା ଯେତେବେଳେ ଘାରିଯାଏ, ସେ ଲୋକକୁ ଯଦି ଜ୍ଞାନୀ କୁହାଯାଏ, ତାହେଲେ କ'ଣ କୁହାଯିବ? କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିର ଗୋଟିଏ ମାତ୍ର ଶିକ୍ଷା ପଦ୍ଧତି ମୁଁ ଭାରତ ବର୍ଷରେ କହିବି, ଆଉ ଓଡ଼ିଶାରେ ମୁଁ ତ ଦେଖୁଛି, ଗୋଟିଏ ମାତ୍ର ଶିକ୍ଷା ପଦ୍ଧତି, ଶିକ୍ଷାର ସୋପାନ, ଶିକ୍ଷାର ସମ୍ମାନ, ଶିକ୍ଷାର ସ୍ୱାଭିମାନ, ଶିକ୍ଷାର ସ୍ୱାଧୀନତାର ବାର୍ତ୍ତା ସରସ୍ୱତୀ ଶିଶୁ ମନ୍ଦିର, ଯାହାର ପ୍ରତିଟି ଭାଷାରେ, ପ୍ରତିଟି ଆଚରଣରେ, ପ୍ରତିଟି ଉଚ୍ଚାରଣରେ ଭାଷା ଥାଏ। ସେଠି ତାର ସଂସ୍କୃତି ସମ୍ପନ୍ନ ହୁଏ, ଅର୍ଥାତ୍ ସଦାଚାର, ତାର ଚାଲିଚଳନ। ଆମର ଏଇ କଲେଜର, ଏଇ ସରି, ଆମର ଏଇ ବିଦ୍ୟାଳୟର ଯେତୋଟି ପିଲା ଯାଇଥାନ୍ତି ଆମର ମାର୍ଶାଘାଇ ମହାବିଦ୍ୟାଳୟକୁ, ସେ ଜଣା ପଡ଼ିଯାଆନ୍ତି। ତାଙ୍କ ଚାଲି, ତାଙ୍କ ଚଳନ, ତାଙ୍କ କଥା, ତାଙ୍କ ଗୁରୁଙ୍କ ସହିତ ବ୍ୟବସ୍ଥା ତାଙ୍କ ଯେମିତି ମାର୍ଜିତ। ତେଣୁ ଏଠି ମୋର କହିବାର କଥା, ଆମର ଏଇ ଯୋଉ ଭାଷା ଦିବସ ପ୍ରଥମ କେବେ ଆରମ୍ଭ ହୋଇଥିଲା ନା 1993 ମସିହା ଆନ୍ତର୍ଜାତୀୟ ଶିଶୁ ସାହିତ୍ୟର ବା ଶିଶୁ ଭାଷା ମାତୃଭାଷାର, ଆମର ଏଇ ଯୋଉ ମାତୃଭାଷାର ସମ୍ମିଳନୀ ହେଇଥିଲା। ଏଥିରେ ପୌରୋହିତ୍ୟ ପ୍ରଧାନ କର୍ତ୍ତବ୍ୟଶୀଳରେ ପ୍ରଧାନ ଆସନରେ ସଭାପତିତ୍ୱରେ ବସିଥିଲେ, ଯିଏକି ଗୋଟିଏ ବ୍ୟକ୍ତି ତିନି ତିନିଟା ଭାଷାରେ MA କରିଛନ୍ତି। ସେ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ସଂସ୍କୃତ ଭାଷା, ଓଡ଼ିଆ ଭାଷା, ଇଂଲିଶ ଭାଷା, ତିନିଟା ଭାଷାରେ ସେ PG କରିଥିଲେ ବା MA କରିଥିଲେ, ସ୍ନାତକୋତ୍ତର। 93 ମସିହାରେ ମୁଁ ବାଣୀ ବିହାରରେ PG କରୁଥାଏ। ତାଙ୍କର ଗୋଟେ ଲେଖା ଥିଲା, ମୋର ମନେ ପଡ଼ିଲା। ଯୋଉଦିନ ମୋତେ ଅଶୋକ ଗୁରୁଜୀ ମୋତେ କହିଲେ, ମୁଁ ସେଇଦିନ ସେଇ ରାସ୍ତାରେ ମୋର ମନେ ପଡ଼ିଗଲା ଯେ କହିଥିଲେ କିଏ। ହଉ, ଯିଏ କହିଥାନ୍ତୁ ତା ପଛରେ ଜାଣିବି, କିନ୍ତୁ ଏଇ କଥାଟା ମୋ ପିଲାଙ୍କୁ କହିବି। ବାଣୀ ବିହାରର ମୁକ୍ତ ସଭା ମଣ୍ଡପରେ ମୁକ୍ତ କଣ୍ଠରେ କହିଲେ, ମୁଁ ଓଡ଼ିଆ, ମୋ ମାକୁ ଜାଣେ ସଂସ୍କୃତ, ଆଉ ମୋର ବୈଦେଶିକ ମାତୃତ୍ୱର ମୋର ଯେ ଆସିଛନ୍ତି ସାବତ ମା, ସେ ହେଉଛି ମୋର ଇଂଲିଶ ବା ଇଂରାଜୀ। ମୁଁ ଏଇ କଥାଟା ମୋର ମନେ ପଡ଼ିଯାଏ, ମୁଁ ଓଡ଼ିଆ ମାର ପୁଅ, କିନ୍ତୁ ମୋର ମା ଭାଷା ମତେ ଶିଖେଇଲା ସଂସ୍କୃତ ଭାଷା। କାରଣ ଆପଣ ବର୍ତ୍ତମାନ ପଢୁଥିଲେ ପିତାମାତା, ବନ୍ଧୁ ସଖା, ବିଦ୍ୟା ବୁଦ୍ଧିର ପ୍ରେରଣା ହେଉଛନ୍ତି ଆପଣ, ସେ ଭାଷା ଆଉ ଶିକ୍ଷା। ପ୍ରଧାନ ଆଚାର୍ଯ୍ୟ ମହୋଦୟ କହିଲେ, ଶିକ୍ଷା ହେଉଛି କ'ଣ? ଶିଖିକିରି ଖ୍ୟାତି ସମ୍ପନ୍ନ କରିବା ଶିକ୍ଷା, ତମର ବୌଦ୍ଧିକକୁ ବିକାଶ କରିବା, ତମର ଆଚରଣକୁ ଉଚ୍ଚାରଣକୁ ବିକାଶ କରିବା। ତେଣୁ କ'ଣ ପ୍ରଥମ କହିଲି, ଗୋଟେ ଢଗ କହିଲି, ଗାଁ ପରିମଳ ଧୋବା ତୁଠରୁ। ଆମ ଗାଁର ପରିଚୟଟା କେମିତି ନା ତା ପରିଚୟ ସେ ଧୋବା ତୁଠରୁ। ଅର୍ଥାତ୍ ଗୋଟେ ଗାଁ ପରିମଳର ପରିବେଶ, ପରିସ୍ଥିତି, ତାର ସଂସ୍କୃତି, ତାର ଆଚରଣ, ତାର ଉଚ୍ଚାରଣ, ପିଲାଙ୍କର ବ୍ୟବହାର ସେ ଘରକୁ ପଶିଗଲେ ଜଣା ପଡ଼ିଯାଏ। ତେଣୁ ସରସ୍ୱତୀ ଶିଶୁ ମନ୍ଦିର ମାତୃଭାଷାକୁ ଜାଣେ, ମାତୃଭୂମିକି ଜାଣେ, ଆଉ ମାତୃ ଆମର ଅତିଥି ଦେବ ଭବ ତାକୁ ମଧ୍ୟ ବି ଜାଣେ।
ଏ ଶିକ୍ଷାରେ ମୁଁ ଗୋଟିଏ ଜିନିଷ ଦେଖିଛି, ମହତ ଶିକ୍ଷା, ଅଲଗା ଶିକ୍ଷାରେ ନାହିଁ, ଇଂଲିଶ ଶିକ୍ଷା। ଏଠି ମହିମା ଅଭିନନ୍ଦନ ପଢୁଥିଲା, ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢିଛି। ସେ ଯେତେବେଳେ କାନ୍ଦିଲା ମୁଁ ପଢିବି ଇଂଲିଶ, ମୁଁ ଆସିଥିଲି ରମାକାନ୍ତ ସାର୍ଙ୍କ ପାଖକୁ। ଆମ ଶିଳିପୁରର ଜଣେ ଭାଇ ଆମର ଏଠି ଅଛନ୍ତି, ସେବକ ଅଛନ୍ତି। ମୁଁ କହିଲି ଯେ ରମାକାନ୍ତ ସାର୍ଙ୍କ ପାଖକୁ ଯିବି, ବାସ୍ ସେତିକି। କିନ୍ତୁ ମୁଁ ରମାକାନ୍ତ ସାର୍ଙ୍କୁ ଦେଖି ଡରିଲି, ଧଇଲି ଲକି ଗୁରୁମାଙ୍କୁ, ଗୁରୁମା ତମେ ଟିକେ ଚାଲ, କାରଣ ମୁଁ କ'ଣ କହିବି, ଭାଷା ତ ଠିକ, ଶିକ୍ଷା ତ ଠିକ, ଏଠି ଆଚରଣ ଠିକ, ଉଚ୍ଚାରଣ ଠିକ, ସର୍ବୋପରି ସମର୍ପିତ ଈଶ୍ୱର ପ୍ରାଣରେ ସରସ୍ୱତୀଙ୍କ ଚେତନାରେ ଉଦ୍ବୁଦ୍ଧ ହେଉଛି ସରସ୍ୱତୀ ଶିଶୁ ମନ୍ଦିର। ମୁଁ ୟାକୁ କେମିତି ଛାଡ଼ିକିରି ନେବି? କିନ୍ତୁ ପିଲା ବୁଝୁନି ଇଂଲିଶ। ଚାଲିଯା। ମୁଁ ଯେତେବେଳେ ଗଲି, ମୋର ବହୁତ ଆଚାର୍ଯ୍ୟ ମହୋଦୟ ମାନେ ମନା କଲେ, ଆମେ ତାକୁ ଫୁଟେଇଛୁ, ଆମେ ତାକୁ ଉଠେଇଛୁ, ଆମେ ତାକୁ ବିକାଶ କରିବୁ, ଛାଡ଼ିବୁ କେମିତି? ପ୍ରଧାନ ଆଚାର୍ଯ୍ୟ କହିଥିଲେ, ଓଡ଼ିଆ ଶିଖେଇଲ କି ସେ ଇଂଲିଶ ଟିକେ ଜାଣୁ। ଆଉ ଇଂଲିଶ ଜାଣିଲା ପରେ ବାପା ବିଚାର କରିବେ ପିଲାର କ'ଣ ବିକାଶ ହେଇଛି। ଏଇଟା କିନ୍ତୁ କହିଦେଲା ପରେ ଛାତିରେ ପଡ଼ିଲା ମୋର ଅତଡ଼ା। କ'ଣ ବିକାଶ ହେଇଛି ମନେ ପଡ଼ିଗଲା ଡାକ ମନୀଷୀ ଗଳ୍ପ, ମନେ ପଡ଼ିଗଲା ଭିନ୍ନ ଏକ ବାପା ନାଟକ। ତେଣୁ ଏଗୁଡ଼ା ସବୁ ମୋର ମନେ ପଡ଼ିଯାଏ। ତଥାପି ମୁଁ ଅପେକ୍ଷା କରେ, ଦେଖିବି ଗୁରୁଜୀ ତ କହିଛନ୍ତି। କିନ୍ତୁ ଗୋଟେ କଥା କହିଥିଲା ପୁଅ, ପ୍ରଧାନ ଆଚାର୍ଯ୍ୟ ମହୋଦୟ ବାପା ଯାହା କଲେ ଠିକ, କିନ୍ତୁ ଗୁରୁ ଶିଖେଇଛନ୍ତି ଗୋଟିଏ, ମୁଁ କିନ୍ତୁ ଶିଖିବି ତାକୁ ଗୋଟିଏ। ମୋର ଯୋଉ ସ୍କୁଲର ବା ମୋ ବିଦ୍ୟାଳୟର ଯୋଉ ପରିବେଶ ପରିସରରେ ଯେମିତି ପ୍ରାର୍ଥନା ହୁଏ, ମୁଁ ସବୁଦିନ ସେଇଟା କରିବି। ଆଉ ମୋର ସେଇ ବହିକି ମୁଁ ସବୁବେଳେ ଉଚ୍ଚାରଣ ଆଚରଣ କରିକି ଚାଲିବି। ସେ ଇଂଲିଶ ପଢୁଛି ସତ, କିନ୍ତୁ ଓଡ଼ିଆରେ ସେ 100ରୁ 100 ରଖେ ଏବଂ ତାକୁ ଓଡ଼ିଆରେ ସେଠି ବହୁତ ଇଏ କରନ୍ତି। ସେ ସବୁବେଳେ କହେ, ମୋର ଗୁରୁଜୀ, ମୋର ଗୁରୁମା ହେଉଛନ୍ତି ସରସ୍ୱତୀ ଶିଶୁ ମନ୍ଦିରର ଆରାଧ୍ୟ ଦେବଦେବୀ। ମୁଁ ତାଙ୍କରି ପାଖରୁ ଆସିଛି। ମୁଁ ଓଡ଼ିଆରେ ହାରିବିନି, ମୁଁ ଆଚରଣରେ ହାରିବିନି, ମୁଁ ଉଚ୍ଚାରଣରେ ମୁଁ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବି। ସେ ମଧ୍ୟ ସେଠି ସେୟା କରେ। ତେଣୁ ମୋର କହିବା କଥା, ଆମର ଯୋଉଟା ପ୍ରଶାନ୍ତ ବାବୁ କହୁଥିଲେ ଯେ ତୁମମାନଙ୍କର ସେଇ ସ୍ୱାଭିମାନଟା ଟିକେ ତମ ଭିତରେ ଗୁଞ୍ଜରି ଉଠୁ। ତେଣୁ ଯୋଉ ମହିଳା ବ୍ୟକ୍ତିମାନେ କହିଲେ, ତୁମେମାନେ ବର୍ତ୍ତମାନ ଗୋଟେ ଗୀତ ଗାଇଲ, ଆବାହନ ଗୀତଟି ଗାଇଲ ଯେ ଗଙ୍ଗାଧର ଗୋପବନ୍ଧୁ, ଏଇ ପୁଅମାନଙ୍କର, ଏଇ ବୀର ମଣିଷମାନଙ୍କର କାଳଜୟୀ କବିତା, କାଳଜୟୀ ମାତୃଭାଷାର ବନ୍ଦନା, ମାତୃଭୂମିର ବନ୍ଦନା ଆମ ଭିତରେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଟିକେ କଅଁଳି ଯାଉ, ସବୁ ମୁହୂର୍ତ୍ତରେ ସେଟା ମନନ ରହୁ। ମୁଁ ସମସ୍ତଙ୍କୁ କହେ, ଉଠିଲେ ତମେ କାହାକୁ ନମସ୍କାର କରୁଛ? ସମସ୍ତେ କହନ୍ତି ବାପ ମା। ମୁଁ କହେ ନାଇଁ, ଭୁଲ କଲ, ବେଇମାନ ହୁଅନି। ଏଠି ବେଇମାନ ଶବ୍ଦଟା ମୁଁ କଣ ଲଗେଇଲି? ବାପ ମାକୁ ନମସ୍କାର କରିବା କଣ ବେଇମାନ? ସମସ୍ତେ ଶିଖଉଛନ୍ତି ବାପ ମାକୁ ନମସ୍କାର, ମୁଁ ବି କହୁଛି ବାପା ମା ନମସ୍କାର, କିନ୍ତୁ ଭୁଲ କଲ, ସେଇଟା ମତେ କହିବ। କିନ୍ତୁ ମୁଁ ଏଠି କହିପାରି ନ କହି ରହିପାରିବିନି, କାରଣ ସମୟ କମ। ପ୍ରଥମ ଉଠିବ, ଖଟରେ ଶୋଇଥାଅ, ଭୂମିରେ ଶୋଇଥାଅ, ପ୍ରଥମ ନମସ୍କାର ହବ ମାକୁ, ମାଟି ମାକୁ। ମାଟି ମା ପାଦ ତଳୁଆରେ ନମସ୍କାର ହେଇ ସାରିଲା ପରେ ଉଠିଲି, ବାପ ମାଙ୍କ ପାଖକୁ ଗଲି, ନମସ୍କାର ହେଲି। ଭୂମି, ଭୂମି ଶବ୍ଦକୁ ବ୍ୟୁତ୍ପତ୍ତି କର, ଭୂମିକୁ ଅର୍ଥ କର। ଅଶୋକ ଭାଇ ଗୁରୁଜୀ ମହାପ୍ରଭୁ କହିବେ, ଆଜ୍ଞା କହିବେ, କିନ୍ତୁ ମୁଁ ଜାଣିଛି ଭୂରେ ହଉଛି ଭୂତ, ମିରେ ହଉଛି ମିତ। ଭୂତ ଯୋଉଠି ମିତ ହୁଏ, କୋଉ ଭୂତ? ମଶାଣିର ଭୂତ ନୁହଁ, ପଞ୍ଚଭୂତ ଏ ଭୂମି ଉପରେ ଥିଲେ ତମେ ପ୍ରଥମ ପାଇବ ପାଞ୍ଚଟି ଭୂତ: ଆକାଶ, ପବନ, ମାଟି, ନିଆଁ, ଜଳ। ଇଏ ହଉଛି ପାଞ୍ଚଟି ଭୂତ। ଏ ସମସ୍ତ ତମ ସାଙ୍ଗରେ ହେଅନ୍ତି ମିତ। ଭୂମି ସେଥିପାଇଁ ସରଗବତ। ଏ ପୃଥିବୀ ତମ ପାଇଁ ସରଗ। ଏ ମାତୃ ଶିକ୍ଷା ଓଡ଼ିଆ ଯାହା ଦବ, ସଂସ୍କୃତ ଯାହା ଦବ, ଇଂଲିଶ ଦେଇପାରିବନି, ପର୍ତ୍ତୁଗୀଜ ଦେଇପାରିବେନି, ଅଲଗା ଜାତି ମାନେ ଦେଇପାରିବେ ନାହିଁ। ସେଥିପାଇଁ କଣ କହିଲେ କବି? ମାତୃଭୂମି ମାତୃଭାଷା ଉଭୟ ଜନନୀ, ଭକ୍ତି ଭରେ ସେ ପୃଥିବୀ ଦିବସ ରଜନୀ। ଦିବସ କଣ, ରଜନୀ କଣ, ଦିନ ଆଉ ରାତି ଜାଣିଛ। ତେଣୁ ମୁଁ ତାକୁ ଭକ୍ତି ଭରରେ ପ୍ରତି ମୁହୂର୍ତ୍ତରେ ମାତୃଭୂମି କି ମାତୃଭାଷାକୁ ମୁଁ, ଏ ଦି ଜଣ ହଉଛନ୍ତି ଜନନୀ, ତାକୁ ମୁଁ ସେବା କରିବି। ଆଉ ଗୋଟେ କଥା ଫକୀର ମୋହନ ଲେଖିଲେ ହାଟ ବାହୁଡ଼ାରେ, ଇଂରାଜୀ ପଢ ବାବୁ ମୋଟେ ମନା ନାହିଁ, ମୋଟେ ମନା ନାହିଁ, ମାତୃତ୍ୱକୁ ଭୁଲ ନାହିଁ ସ୍ୱାଭିମାନ ପାଇଁ, ସ୍ୱାଭିମାନ ପାଇଁ। ମୁଁ ଇଂଲିଶରେ କହୁଛି, ମୋର ଭାଇ ସ୍ୱାଭିମାନ। ଏ ଜିନିଷ ହବନି। ଗୋଟେ ଉଦାହରଣ ତମକୁ କହୁଛି ଧାଡ଼ିଏ। ତମେ ମାନେ ସବୁ ଭାଷାକୁ ଅକ୍ତିକାର କରିବ, ଅକ୍ତିଆର କରିପାରିବ, ଅଧିକାର କରିପାରିବ, କହିପାରିବ, ଲେଖିପାରିବ, କିନ୍ତୁ ଗୋଟେ ଇଂଲିଶ ଲୋକ, ଯୋଉ ଇଂଲିଶକୁ ତମେ କହୁଛ ରାଷ୍ଟ୍ର ଭାଷା, କଣ ଭାରତ, କଣ ସର୍ବଭାରତୀୟ ଭାଷା, ସରି, ଆମର ଆନ୍ତର୍ଜାତୀୟ ଭାଷା, ଇଣ୍ଟରନ୍ୟାସନାଲ ବା ଭାରତୀୟ ଭାଷା, ଆନ୍ତର୍ଜାତୀୟ ଭାଷା, ବିଶ୍ୱ ଭାଷା। ମୁଁ ସେ ଲୋକଙ୍କୁ ପଚାରେ, ମୋର ଗୋଟେ ଅଛନ୍ତି ହ୍ୱାଇଟ୍ ମ୍ୟାନ୍, ଗୋଟେ ଆମ ପାଣି ବିହାରରେ ପଢୁଥିଲା, ମୁଁ ତାକୁ ଓଡ଼ିଆ ଶିଖଉଥିଲି। ମୁଁ କହିବି, ତୁ ଓଡ଼ିଆ କହିପାରୁନୁ, କିନ୍ତୁ ତମ ଝିଅ ଏଠି ବିଦେଶିନୀରେ ନାୟିକା ହେଇଛି। ସେ ଗୀତ ତମେ ଜାଣିଛ, ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା, ସେ ବିଦେଶିନୀ ଗାଇଛି। ତେଣୁ ତୁ ସେମିତି ପଢିଛୁ, ତୁ ଇଂଲିଶ, ଆମେ ତୋ ଇଂଲିଶଟାକୁ କ୍ଲିୟର କରୁଛୁ, ତୁ ବୁଝିପାରୁଛୁ। ତୁ ସେମିତି ଆମ ଓଡ଼ିଆ କହିକି ଆମକୁ ବୁଝେଇଲୁ। କହିଲା, ଭାଇ ମୁଁ ପାରିବିନି। କହିବା, I am unable for Odia, ଆମେ ଅସମର୍ଥ ଓଡ଼ିଆ। କାହିଁକି? ଓଡ଼ିଆକୁ କହିବା, ଓଡ଼ିଆକୁ ସଂଯମ କରିବା ଏତେ ଶକ୍ତି ନୁହଁ। ଯିଏ ସରସ୍ୱତୀଙ୍କ ପୁଅ ହେଇଥିବ, ଯିଏ ଉତ୍କଳ ଜନନୀର ପୁଅ ହେଇଥିବ, ଯିଏ ନିଜକୁ ଓଡ଼ିଆ ବୋଲି ଗର୍ବ କରୁଥିବ, ସିଏ କହିବ ମୁଁ ଓଡ଼ିଆ। ଆଉ ସବୁ ଭାଷାକୁ ସେ କରିବ ମୁଁ ଓଡ଼ିଆ, ସବୁ ଭାଷାକୁ ସେ ଓଡ଼ିଆ କରିଦବ। କିନ୍ତୁ ଦୁଃଖର ପରିଣତି ସହିତ ମୁଁ କହିବି, ଯୋଉ ସୁଭାଷ ବୋଷ ଓଡ଼ିଆ ବଜାରର ପୁଅ, ଓଡ଼ିଆ ମାଟିର ପୁଅ, ପ୍ରଥମ ପାଇଥିଲେ ଆଇଏସ୍ଏଫ, ଯିଏକି ପ୍ରଥମ ହେଇଥିଲେ ଗଭର୍ଣ୍ଣର ଭାରତବର୍ଷର, କିନ୍ତୁ ଓଡ଼ିଆ ସ୍ୱାଭିମାନ ପାଇଁ ସେ ଇଂଲିଶ କି ଘୃଣା କରି ଛାଡ଼ିଦେଲେ ଚାକିରି। କୁହ, ସେ ଓଡ଼ିଆରେ ସବୁବେଳେ ଇଂଲିଶଟାକୁ ଓଡ଼ିଆ ଭଳିଆ କୁହନ୍ତି, ଓଡ଼ିଆ ଶିଖେଇଛନ୍ତି। ମୋର ପୁଅ ମହିମା ଅଭିନନ୍ଦନ, ତାର ପ୍ରତି ମୁହୂର୍ତ୍ତରେ ସେ ସବୁବେଳେ ଓଡ଼ିଆ ଗାଉଥିବ, ଓଡ଼ିଆ କହୁଥିବ। ମୁଁ ସବୁବେଳେ ଗୋଟିଏ ଜିନିଷ ତାର ଦେଖେ, ଆପଣମାନେ ଯୋଉ ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା ସଭାର ଯୋଉ କି କଥା, ବୌଦ୍ଧିକ ବିକାଶର ଯୋଉ ସ୍ତୋତ୍ର ମନ୍ତ୍ର ଯୋଉ ଉଚ୍ଚାରିତ ହେଉଥିଲା, ମୋ ହୃଦୟ ଖାଲି ଉଦ୍ବେଳିତ ହେଉଥିଲା। ସନ୍ଧ୍ୟା ସକାଳେ ପୁଅ ମୋର ରାତି 5ଟାରେ ଉଠିବ, ଭୋର 5ଟାରେ ଉଠିବ, ଗାଧେଇକି ମନ୍ତ୍ର ଉଚ୍ଚାରଣ କରୁଥିବ। ସନ୍ଧ୍ୟା 5ଟା ହବ, 6ଟା ହବ, ମୁଁ ଯେତେବେଳେ ଦୀପ ଲଗେଇବି ସେ ତାର ଆରମ୍ଭ କରିଦେବ ଏଇ ସ୍ତୋତ୍ର ଶ୍ଲୋକ। ମା ପୁଅ ତାଙ୍କର ଆରମ୍ଭ କରିଦିଅନ୍ତି। ଏଇ ଶିକ୍ଷା ଆମକୁ ଦେଇଛି ସରସ୍ୱତୀ ଶିଶୁ ମନ୍ଦିର। ଦେଇପାରିବନି ତମକୁ ଗାଁ ଗହଳିର ଶିକ୍ଷା। ଗାଁ ଗହଳିରେ ପ୍ରାର୍ଥନା ଅଛି, କିନ୍ତୁ ପ୍ରାର୍ଥନା ଦେଇପାରିବନି ଏଇ ଶିକ୍ଷା। କିନ୍ତୁ ଆମକୁ ସରସ୍ୱତୀ ଶିଶୁ ମନ୍ଦିର ଦେଇଛି ଶିକ୍ଷା। ଏଇ ଆନ୍ତର୍ଜାତୀୟ ଶିଶୁ, ଏଇ ଆନ୍ତର୍ଜାତୀୟର ତମେ ମାନେ ଶିଶୁ, ତମେ ଆଜି ବିକାଶ ଲାଭ କରିବ ତମ ଓଡ଼ିଆକୁ ନେଇ, ତମ ମାତୃଭାଷାକୁ ନେଇ, ତମ ମାତୃଭୂମିକି ନେଇ ତମେ ଗର୍ବିତ ହବ। କେତେବେଳେ? ତମ ଭାଷାକୁ ଯେତେବେଳେ ତମେ ମନନ, ସ୍ମରଣ, ଧ୍ୟାନ, ଅନୁଚିନ୍ତନ, ଅନୁସରଣ, ଅନୁଗମନ, ଅନୁସନ୍ଧାନ କରିବ। ସଂସ୍କୃତ ଯାହାର ଭଲ ହୁଏ, ସଂସ୍କୃତି ତାର ଭଲ ହୁଏ। ସଂସ୍କୃତ ଅର୍ଥ ହଉଛି କଣ?
ସୁସଂସ୍କାର, ତୁମର ସଂସ୍କାର ଠିକ ଅଛି। କେହି ଜଣେ କହୁଛନ୍ତି ଆମେ ନୀରବରେ ବସିଛୁ, ଆମ ଗୁରୁଜୀଙ୍କ ପାଖରେ ଆମେ ଶୃଙ୍ଖଳିତ ଆଚରଣ କରୁଛୁ। ଏଇଟା ମୁଁ ଶୁଣି ସାରିଛି, ତମେ ମଧ୍ୟ ସେୟା କରିଛ, କରୁଛ। ସେଥିପାଇଁ ତମେ ମୋର ଚିରବନ୍ଦନୀୟ। ମୁଁ ତୁମ ପାଖରେ ମୁଖ୍ୟ ବକ୍ତା ନୁହେଁ, ତୁମେ ମୋର ମୁଖ୍ୟ ପ୍ରେରଣା, ତମେ ମୋର ପାଇଁ ମୁଖ୍ୟ ଆଶ୍ୱାସନା, ତମେ ହେଉଛ ମୋ ପାଇଁ ମୁଖ୍ୟ ସମ୍ଭାବନା। ଆଜିର ଏ ଦିବସରେ, ମାତୃଭାଷା ଦିବସରେ, ଆନ୍ତର୍ଜାତୀୟ ବିଶ୍ୱ ମାତୃଭାଷା ଦିବସ ପାଳନ କରାଯାଇ ପାରୁଥା କରୁଛି କିଏ? ସମସ୍ତେ କଲେ ଓଡ଼ିଆ ଭାଷା ଦିବସ। ଭାଷା ପଚାରିଲା ବେଳକୁ ତାଙ୍କ ନିଶା ଛାଡ଼ି ଯାଉଛି। ଭାଷା କଣ? ଆରେ ଭାଷାରେ କୋଉ ସ? ଦନ୍ତେଶ, ତାଲବେଶ, ହସେ, ମୂର୍ଦ୍ଧନ୍ୟ, ଆଉ ଯଦି କିଛି ଥିବ ଏସ୍ ଏଚ ଏ ସ, ତାକୁ ବି ଲଗେଇଦେବେ ଭାଷା। ତେଣୁ ଆମର ଆରାଧ୍ୟ ପ୍ରଧାନ ଆଚାର୍ଯ୍ୟ କହିଲେ, ଭାଷାର ପ୍ରତିଷ୍ଠାତା ଆମର ଓଡ଼ିଆରେ ପ୍ରଥମ କରିଛନ୍ତି କିଏ ନା ଗୋଲକ ବିହାରୀ ଧଳ। ଓଡ଼ିଆ କେବେ ଆପଣଙ୍କର ପଢା ହଉଛି ମାତୃଭାଷା ଲୋକ ଶିକ୍ଷା, ସେଥିରେ ସେ ଲେଖିଛନ୍ତି ଆମର କ୍ୱାଣ୍ଟିଟି କମ୍, କ୍ୱାଲିଟି ଅଧିକା। ଇଂଲିଶର କ୍ୱାଣ୍ଟିଟି ଅଧିକା, ଏ କ୍ୱାଲିଟି କମ୍। ଏଇଠୁ ତମେ ବୁଝ, ଆମର ଲୋକ ହଉଛନ୍ତି କମ୍, କିନ୍ତୁ ଆମର ଭାଷା, ଆମର ଗବେଷଣା, ଆମେ ଗୋଟିଏ ଶବ୍ଦର ପ୍ରତି ଶବ୍ଦ 20ଟା କହିବୁ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ଭ୍ରମର ଭ୍ରମର ଭ୍ରମର, ନଳିନୀ ନଳିନୀ ନଳିନୀ। ତମ ଇଂଲିଶରେ କୁହ ଦେଖିବା, କେହି ଜଣେ କହିବେ। ମୁଁ ସମସ୍ତଙ୍କୁ କହେ, ଇଂଲିଶ ପିଜି ପିଲାଙ୍କୁ ବାଣୀ ବିହାରରେ ମୁଁ ସମସ୍ତଙ୍କ ସହ ଟକ୍କର ଦିଏ। 94 96 ମୋର ପିଜି, ସେତେବେଳେ ମୁଁ କହେ, ଇଂଲିଶ ପଢୁଛ, ଓଡ଼ିଆ ତମେ କହିପାରିବନି, ଇଂଲିଶ ପଢୁଛ। ଆରେ ମାକୁ ଚିହ୍ନି, ମାତୃଭାଷାକୁ ଚିହ୍ନି, ତ ମା ଭୂମିକି ଚିହ୍ନି, ତାହେଲେ ତୁ ତୋ ନିଜର ପରିଚୟ ଦେବୁ କଣ? ମାର କୋଳର ପଣିତ, ମା କୋଳର ପଣତ ଶ୍ରୀମନ୍ଦିର ନେତ। ମା କୋଳରେ ଦେଖିଥିବା ଭାଷା, ମା କହିଛି ଚନ୍ଦ୍ର ଜହ୍ନ ମାମୁଁ, ମା କହିଛି ସୂରୁଜ, ଗୁରୁଦେବ କହିଛନ୍ତି ପ୍ରାତୁତିଷ୍ଠ। ଏଭଳି କଥାକୁ କିଏ କହିବ? ଓଡ଼ିଆ ଭାଷା କହିବ, ଓଡ଼ିଆର ସ୍ୱାଭିମାନ କହିବ। ଓଡ଼ିଆ ଚାଲିଗଲେ ତାର ବୀରଦର୍ପ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଦୁର୍ଗ ଗୁହାରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଗୋଟିଏ ଶବ୍ଦ କହିଦେଲେ ଗୋଦାବରୀଶ ମିଶ୍ର ଏ ମହାପାତ୍ର, ଯୋଉ ଶବ୍ଦକୁ ଶୁଣି ତମ ଦେହରେ ରକ୍ତ ଶିହରିକି ଉଠିବ। ଆଉ ପ୍ରେମ ବିଷୟରେ କହିଲେ, ମୃତ୍ୟୁର ଜଳେ ପହଁରି ପହଁରି ତୋଳୁଛି ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ କି ସେ ପଡ଼ିବ ନଈରେ, ପଡ଼ିବ ନଈ। ଏଠି ପ୍ରେମ କଣ? ମୋ ମାତୃଭୂମି, ମୋର ସ୍ୱାଭିମାନ, ତମେ ବିଦେଶୀ ହଟିବ, ମୁଁ ମୃତ୍ୟୁର ଜଳରେ ପହଁରୁଛି, ଅର୍ଥାତ୍ ତମମାନଙ୍କୁ ବିରୋଧ କରୁଛି, ମତେ ଜେଲ ଯିବାକୁ ପଡିବ, ମୁଁ ମରଣକୁ ବରଣ କରିବି, ତୁଚ୍ଛ ନାହିଁ। ମୃତ୍ୟୁର ଜଳେ ପହଁରି ପହଁରି ତୋଳୁଛି ତୋ ପାଇଁ ରକ୍ତ କଇଁ। କାହା ପାଇଁ ରକ୍ତ କଇଁ ତୋଳୁଛି ନା ମୋ ମା ପାଇଁ ରକ୍ତ କଇଁ ତୋଳୁଛି। ସେ ହଉଛି ସ୍ୱାଧୀନତା, ସ୍ୱାଭିମାନ, ସଂସ୍କାର। ଏଟାକୁ, ଏଇ ସ୍ୱାଧୀନତାକୁ ଚିନ୍ତା କରିବା ଦରକାର। ଆଉ ସେ କୃଷ୍ଣ ନାଗ ହଉଛନ୍ତି କିଏ? ଇଂରେଜ ମାନେ। ତାଙ୍କର ଯେତେ ଦଂଶନ ପଡ଼ିଲେ ବି, ଦଂଶନ ଆସିଲେ ପଡ଼ିବି ନଈରେ, ପଡ଼ିବିନି, କେବେ ମୁଁ ନଈ ପଡ଼ିବି ନାହିଁ। ପୁଣି କଣ କହୁଛନ୍ତି? ଉଠିବାକୁ କହୁଛନ୍ତି, ରେ ଆତ୍ମନ୍ ନିଦ୍ରା ପରିହରି, କର କର ଅନୁକ୍ଷଣ ନିଜର ଜୀବନ ସ୍ରୋତ ଧାଉଁଛି କିପରି, ଆତ୍ମନ୍ ଭେଦିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ହେ ଆତ୍ମନ୍, ହେ ମୋର ଶିଶୁଗଣ, ହଁ, ତମେ ମାନେ ନିଦ୍ରାକୁ ପରିହର କର, ମାତୃଭୂମିକୁ, ମାତୃଭାଷାକୁ ତେଜୀୟାନ କର। ତେଣୁ ସେଇଟାକୁ ଆଦର୍ଶ କରି ତୁମକୁ, ଜୀବନ ହଉଛି କ୍ଷଣିକ, କର୍ମ ହଉଛି ମହତ। କ୍ଷଣିକ ସମୟ ଭିତରେ ବହୁତ କାର୍ଯ୍ୟ ଯିଏ କରେ, ସେ ହଉଛି ମହତ ବ୍ୟକ୍ତି। ତେଣୁ ତମେମାନେ ହଉଛ ଆଦର୍ଶ। ତେଣୁ ମୁଁ କହିଛି, ଅଧିକ ସମୟ କହିବିନି। ତେଣୁ ତମମାନଙ୍କ ପାଖରେ ମୋର ଗୋଟିଏ ଅଳି, ଗୋଟିଏ କଳି, ଗୋଟିଏ ଅନୁରୋଧ, ଗୋଟିଏ ଗୁହାରି। ମାତୃଭାଷାକୁ ଆଗେଇବ, ମନରେ ରଖିବ, ଇଂଲିଶ ମାନଙ୍କୁ ଶିକ୍ଷା ଦବ, ନିଜର ଶବ୍ଦ, ଆଚରଣ, ଉଚ୍ଚାରଣକୁ ସ୍ୱାଧୀନତାରେ, ସଂସ୍କାର ମାର୍ଜିତରେ, ସ୍ୱାଭିମାନରେ ରଖିବ। ତେଣୁ ତୁମେମାନେ ସେତିକି କରିଛ, ନିଶ୍ଚିତ କରିବ ନିଶ୍ଚିତ।